ରାମ ପାଦୁକା ଆଣିଛି ପେଲିବୁ, ରାମ ପାଦୁକା ଆଣିଛି ପେଲିବୁ, ରାମ ପାଦୁକା ଆଣିଛି ପେଲିବୁ।
ଏକ କରିନି ଯାଇଥିଲି ଅଜାଣତରେ ପୁରୀ ଆଡ଼େ ଯାଇଲି।
ଶ୍ରୀ ମନ୍ଦିରରେ ଭକ୍ତଙ୍କୁ ଅପମାନ। କିଛି ଦିନ ତଳେ ଶ୍ରୀ ମନ୍ଦିରରେ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ, ଯେଉଁଥିରେ ଜଣେ ପିତା ସମାନ ବୃଦ୍ଧ ବ୍ୟକ୍ତି ମୁଣ୍ଡରେ ଚପଲ ଧରି ମନ୍ଦିରର 22 ପାହାଚ ଆଡ଼ୁ ପତିତ ପାବନ ହୋଇ ବାହାରକୁ ଆସୁଛନ୍ତି। ମୁଣ୍ଡରେ ଚପଲ ଓ ମନ୍ଦିରର ସେବାୟତ ଜଣକ ତାଙ୍କୁ ଗାଳି କରୁଛନ୍ତି। ଆଉ ଥରେ ଭଲସେ ଦେଖନ୍ତୁ ଏହି ଭିଡିଓଟିକୁ। ଏଥିରେ କିଏ ଭୁଲ କରିଛି, ଥରେ ଚିନ୍ତା କରି କୁହନ୍ତୁ। ଜଣେ ସୁସ୍ଥ ମସ୍ତିଷ୍କର ଏହି ସେବାୟତ ଜଣକ ନା ସେଇ ବୃଦ୍ଧ ବ୍ୟକ୍ତି ଜଣକ, ଯିଏ ବାଧ୍ୟ କରିବାରୁ ଚପଲକୁ ମୁଣ୍ଡରେ ଦେଇଛନ୍ତି? ଏହି ଦୃଶ୍ୟଟି କଣ ସଭ୍ୟ ସମାଜକୁ ଦେଖାଯାଉନାହିଁ? କଣ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ଭୁଲ ଥିଲା ତାଙ୍କର? ସମ୍ପୂର୍ଣ୍ଣ ଘଟଣାଟି ହେଲା, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ପ୍ରାୟ 7ରୁ 8 ଜଣ ମିଶି ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ସେଥିମଧ୍ୟରୁ କିଛି ଯୁବକ ହୋଇଥିବା ବେଳେ କିଛି ବୟସ୍କ ବ୍ୟକ୍ତି ଥିଲେ। ସେହି ବୟସ୍କ ବ୍ୟକ୍ତିଙ୍କ ମଧ୍ୟରୁ ଛବି ସାହୁ, ବୟସ 72 ବର୍ଷ, ଅସାବଧାନତା ବା ଅଜାଣତରେ ଚପଲ ପିନ୍ଧି ପରିସ୍ରା କରିବାକୁ ଯାଇଥିବା ବେଳେ ଧୋଇ ହୋଇ ତାଙ୍କ ସହିତ ଯାଇଥିବା ବ୍ୟକ୍ତିମାନଙ୍କ ପାଖକୁ ଯିବା ପରିବର୍ତ୍ତେ ଅଜାଣତରେ ମନ୍ଦିର ଭିତରକୁ ପଳାଇ ଯାଇଥିଲେ, ଯାହାକି କିଛି ସେବାୟତଙ୍କ ନଜରରେ ଆସିଥିଲେ କି ସେବାୟତଙ୍କ ନଜରରେ ଆସିଥିଲା। ସଙ୍ଗେ ସଙ୍ଗେ ଛବି ସାହୁଙ୍କୁ ଜଣେ ସେବାୟତ ବାରଣ କରିବା ସହ ତାଙ୍କୁ ତାତ୍ସଲ୍ୟ କରିବା ସହ ଅତି ଅଭଦ୍ର ଭାଷାରେ ଗାଳି କରିଥିଲେ। ଚପଲଟିକୁ ମୁଣ୍ଡାଇ କରି ନେଇଯିବାକୁ ବାଧ୍ୟ କରିଥିଲେ। ତେବେ ବୟସ ଅଧିକ ଓ ବାହାର ଜିଲ୍ଲାର ହୋଇଥିବାରୁ ଛବି ସାହୁ ଭୟରେ ଚପଲ ମୁଣ୍ଡାଇ ବାହାରକୁ ଆସୁଥିବା ବେଳେ ସେହି ସେବାୟତ ଜଣକ ଛବିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ତେବେ ଛବି ସାହୁ ଭୟରେ ସେଠାରେ କାହାରିକୁ କିଛି ନ କହି ଘରକୁ ଆସିଥିଲେ। କିନ୍ତୁ ଏହି ଭିଡିଓ ଭାଇରାଲ ପରେ ତାଙ୍କ ଗ୍ରାମର ଲୋକ ଦେଖିବା ସହ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଯାହାଫଳରେ ଛବି ମାନସିକ ଭାବରେ ଅବସାଦରେ ରହୁଥିବା କହିଛନ୍ତି। ଏଥିସହିତ ସେହି ସେବାୟତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ କି ସେ କିଭଳି ଭାବରେ ସୁରକ୍ଷାକୁ ଡେଇଁ ସେଠାକୁ ଗଲେ, କିମ୍ବା ଯଦି ସେ ପଳାଇଗଲେ ତାକୁ ବାହାର କରିବା ବଦଳରେ ମୁଣ୍ଡରେ ଚପଲକୁ ମୁଣ୍ଡାଇ ଦେବା କେତେ ଯୁକ୍ତିଯୁକ୍ତ, ତା ଚିନ୍ତା କରନ୍ତୁ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଛବି ସାହୁ।
ଘର କୋଉଠି?
ଘର ଲକ୍ଷ୍ମଣପୁର।
କୋଉ ଜିଲ୍ଲା?
ଅନୁଗୁଳ।
କିଛି ଦିନ ପୂର୍ବରୁ ଆପଣ ପୁରୀ ଯାଇଥିଲେ।
ହଁ।
ଯୋଉ ଆପଣଙ୍କୁ ଚପଲ ମୁଣ୍ଡେଇକିରି ଅପମାନିତ କରିଥିଲେ, କ'ଣ ଘଟଣାଟି ଘଟିଥିଲା?
ପଣ୍ଡାମାନେ ନା ଅପମାନିତ କଲେ ଆଉ।
ଯେ କ'ଣ ପ୍ରକୃତ ଘଟଣାଟି କ'ଣ ହେଇଥିଲା? କେମିତି ଆପଣ ପଶିଗଲେ ଚପଲ ପିନ୍ଧିକି ଆଉ?
ହଁ, ଜାଣତରେ ଆଉ।
ଅଜାଣତରେ ପଶିଗଲେ।
ଏକ କରିନି ଯାଇଥିଲି ଅଜାଣତରେ ପୁରୀ ଆଡ଼େ ଯାଇଲି। ପୁରୀ ଆଡ଼େ ଯାଉ ଯାଉକା ପଣ୍ଡାମାନେ ନାହିଁ କଲେ ଆଉ।
ପଣ୍ଡାମାନେ ନାହିଁ କରିବା ସହିତ ଆଉ କ'ଣ କଲେ?
ଆଉ ଚପଲ ମୁଣ୍ଡରେ ବୋହିଦେଲେ ଆଉ।
କ'ଣ କହିଲେ ପଣ୍ଡାମାନେ, କ'ଣ କହିଲେ?
ପଣ୍ଡାମାନେ କହିଲେ, ଚପଲ ମୁଣ୍ଡ ଉପରକୁ ଉଠ। ଉଠେଇଲି।
ସେଠୁ?
କହିଲେ, ଚାଲ।
କୁଆଡ଼େ ଯିବା ପାଇଁ କହିଲେ?
ଏ ବାହାରକୁ।
ବାହାରକୁ। ଆଉ କ'ଣ କହିଲେ?
ଆଉ ଗାଳିଗୁଲଜ କଲେ।
ଗାଳି ଗୁଲଜ କଲେ।
କବି ସାହୁ।
ଏଇ କିଛି ଦିନ ପୂର୍ବରୁ ଆପଣ ଯାଇଥିଲେ ପୁରୀ, ଆପଣ ଷ୍ଟାଫ୍ ନେଇକିରି ଚପଲ ଯେଉଁ ମୁଣ୍ଡ ଦେଲେ ଆପଣଙ୍କ ସାଥୀ, କ'ଣ କହିବେ ତାକୁ? କେମିତି ଘଟଣା ଘଟିଲା?
ଆମର ଭାଇ ଜଣେ, ଆମେ ବୟସ୍କ ଲୋକ ତିନି ଜଣ ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ସେଥିରୁ ଆମେ 2 ଜଣ ବସି ରହିଲୁ। ସେଇଠୁ ଭାଇ ଆମକୁ କହିଲେ, ମୁଁ ଯାଉଛି ଏକ, ତୁମେ ଅପେକ୍ଷା କରିକି ଏଠି ବସିଥାଅ। ସେଇଠୁ ଆଉ ଜଣେ ଭାଇ କହିଲା, ମୁଁ ଏଇ ପାଖକୁ ଏକ ଯାଇଥିଲି। ସେ ସକାଶେ ସେଇ ବାଟରେ ପୁଣି ସେ ଗଲା ହାରି। ସେ ଏକ କରିକି ଫେରିବା କଥା। ସେଇଠୁ କ'ଣ ମନରେ ତା'ର ଭାବନା ହେଲା, ମନ୍ଦିର ଭିତରକୁ ସେ ଚାଲିଗଲେ। ମନ୍ଦିର ଭିତରକୁ ଯାହା ଚାଲିଗଲେ, ଆଉ ଅନୁମାନ ତ ନାହିଁ, ଚପଲ ମାଡ଼ିକିନି ଯାଇଛି, ମାଡ଼ିକିନି ଯିବା।